ଆଜ୍ ଏ କ୍ରିଏଟିଭ୍ ପର୍ସନ୍ ମୁଁ ସବୁ ଜିନିଷ ଟିକେ ଡିଫରେଣ୍ଟ ୱେରେ କରେ, ମେ ବି ୱିର୍ଡ ୱେରେ। ବଟ୍ ଆପଣଙ୍କୁ ଯଦି କଟକରୁ ଭୁବନେଶ୍ୱର ଯିବାର ଅଛି, ଆପଣ କେମିତି ଯିବେ? କାରରେ, ବାଇକ୍ରେ, ମୋ ବସ୍ରେ, ଯାହା ବି ହଉ, ଆପଣ ରୋଡ଼ରେ ହିଁ ଯିବେ, ଥୋଡ଼ି ନା ପାଣିରେ ପଶିକି ଯିବେ। ଯେମିତି ବୋଟ୍ରେ ଯାଆନ୍ତି, ଥୋଡ଼ି ନା ବୋଟ୍କୁ ଆମେ ରୋଡ଼ରେ ନେଇପାରିବା। ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ। ତ ଅଲମୋଷ୍ଟ 30 ଆୱାର୍ସର ମାନେ ଟ୍ରିପ୍ ପରେ ଆମେ ଆସି ପହଞ୍ଚି ଯାଇଛୁ ଏଇଠି, ଯେଉଁଟାକି ହେଉଛି ପୁରୀ କେନାଲ। ତ ଏଇଠୁ ଆମର ଟ୍ରିପ୍ଟା ଅଲମୋଷ୍ଟ ହେବ ଏରାଉଣ୍ଡ 20 କିଲୋମିଟରର, ଯେତିକି ମାନେ ଫୁଲନଖରା ଯାଏଁ। ତ ଯେତିକି ଯାଏଁ ଯାଇପାରୁଛୁ ଆମେ ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଟାଇମ୍ ୱେଷ୍ଟ ନ କରିକି। ଭାଇମାନେ ସବୁ କାୟକ ତଳେ ନେଇକି ପଳେଇଲେଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ହ୍ୟାଲୋ ଗାଇଜ୍, ପଳେଇ ଆସିଛି ଏବେ ମୁଁ କାୟକକୁ। ଆଣ୍ଡ ଆମର ପ୍ଲାନିଂ ଅଛି ନଖରା ଯାଏଁ ଯିବାର, ବଟ୍ ପଛରେ କହୁଛନ୍ତି ଯେ ନଖରା ଯାଏଁ ଯାଇ ହେବନି। ତ ଷ୍ଟିଲ୍ ଚାଲନ୍ତୁ ଦେଖିବା ଆମେ କେତେ ଯାଏଁ ଯାଇପାରୁଛୁ ଆଣ୍ଡ କ'ଣ ହେଉଛି, ଆମେ ପୁରା ଏଇ ଏକ୍ସପେଡ଼ିସନ୍ଟାକୁ କମ୍ପ୍ଲିଟ୍ କରିପାରୁଛୁ କି ନାହିଁ, କଜ୍ ଏଇଟା ଟିକେ ଡିଫରେଣ୍ଟ କେନାଲ୍ ଅଛି ଆଣ୍ଡ ସେତିକି ଆମର ଏଣ୍ଡୁରାନ୍ସ ଅଛି କି ନାହିଁ, ଷ୍ଟ୍ରେନ୍ଥ ଅଛି କି ନାହିଁ, ଆମେ ଚେକ୍ କରିବା। ଆଣ୍ଡ ଯେତିକି ବି ଭ୍ୟୁ ଆଗରେ ଦେଖାଯିବ ୟା ଯାହା ବି ଆମ ସହିତ ହେବ, ତ ଆମେ ଏଇଟା ଶୋ କରିବୁ। ତ ଲାଷ୍ଟ ଯାଏଁ ଏଇ ବ୍ଲଗ୍କୁ ଦେଖନ୍ତୁ।
And hello.
Show ଏବେ ପାଣିର ଫ୍ଲୋ ଅଛି, ତ ଆମେ ମାନେ ଷ୍ଟ୍ରେଟ୍କୁ ମାନେ ପେଡଲିଂ ନ କରିକି ବି ଷ୍ଟ୍ରେଟ୍କୁ ଯାଇପାରୁଛୁ। ଆଣ୍ଡ ଭାଇମାନେ ପଛରେ ଆସୁଛନ୍ତି, ମେ ବି ଦେଖାଉଥିବେ କି ନାହିଁ, ମୋତେ ବି ଜଣାନି ସେମାନେ କୁଆଡ଼େ ରହିଲେଣି। ଆଣ୍ଡ ଖରା ବି ଟିକେ ଟିକେ ହେବା ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ଦେଖିବା ଆମେ ଏଇଟାକୁ ପୁରା କମ୍ପ୍ଲିଟ୍ କରିପାରୁଛୁ କି ନାହିଁ ଆଣ୍ଡ କେତେ ଯାଏଁ ଯାଉଛୁ। ଯଦି ବାଟରେ ଆମକୁ କୁମ୍ଭୀର ଆଟାକ୍ କଲା, ସେଇଟା ବି ଆପଣଙ୍କୁ ଦେଖାଯିବ। ତ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଯେମିତି ହେଲେ ଦେଖନ୍ତୁ। ହଁ, ଏଇଠି କୁମ୍ଭୀର ଥିବ।
ଏଠି କୁମ୍ଭୀର ଥିବ।
ଏ ଭାଇ, ଥିବ କୁହ। ସୋ ସି, ଏବେ ଦେଖ, ଏମିତି ଧର ଧର ଧର, 1, 2। ତ ଏବେ ମୋ ଆଗରେ ଜଣେ ଅଛନ୍ତି ମହାନ ଆତ୍ମା, ତ ମୁଁ ତାଙ୍କୁ ଏବେ କାୟାକିଂ ଶିଖାଉଛି। ତ ଆପଣମାନେ ଶିଖି ଦିଅନ୍ତୁ, ଯେତେବେଳେ କରୁଛନ୍ତି ଏମିତି ଧରିବେ, ତାପରେ 1, 2, 3, 4, 5। ହଁ, ଆକ୍ଚୁଆଲି ଆମର ଆଜିର DOP ଟିକେ ମାନେ ଷ୍ଟ୍ରଙ୍ଗ ନାହାନ୍ତି, ତାଙ୍କୁ ହିଁ ଟ୍ରେନିଂ ଦେବାକୁ ପଡ଼ୁଛି। ବଟ୍ କ'ଣ କରିବା, ଏକୁଟିଆ ଆସିଲେ ଲୋ ବଜେଟ୍ ଫିଲ୍ମ ମାନେ ବ୍ଲଗ୍ କରିବାକୁ ଏମିତି କରିବାକୁ ପଡ଼େ। ଆଉ ଓବିୟସଲି ଜଣଙ୍କୁ ଶିଖେଇବାଟା ବି ଭଲ। ଆଉ ଆଜି ଯଦି ଏଇଠି କିନ୍ତୁ କୁମ୍ଭୀର ଫୁମ୍ଭୀର ବାହାରିଲେ, ଯେମିତିକି ମୁଁ କହୁଥିଲି ଏଇ ମ୍ୟାମ୍କୁ କିଛି ଆସୁନି କରିବାକୁ, ତାହେଲେ ମେ ବି ଆମେ ତାଙ୍କର ଶିକାର ଆଜି ହେଇପାରୁ। ବଟ୍ ଏଇଠି ଦେଖନ୍ତୁ କେତେ ଆମାଜନ୍ ରେନ୍ ଫରେଷ୍ଟ ଭଳିଆ ଚାରିଆଡ଼େ ଗଛ ଅଛି। ଗଛ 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 ଦେଖ। ସୋ ଯେବେ ବି ଆପଣ କାୟାକିଂକୁ ଯାଉଛନ୍ତି ୟା କ୍ୟାମ୍ପିଂକୁ ଯାଉଛନ୍ତି ୟା କିଛି ବି ଜଙ୍ଗଲ ବଗେରାକୁ ଯାଉଛନ୍ତି, ଆଟଲିଷ୍ଟ ଖାଇବା ପାଇଁ କିଛି ଧରିଥିବେ। ଯେମିତିକି ଆମ ପାଖରେ ଏବେ ବହୁତ ସାରା ପ୍ରୋଟିନ୍ ବାର୍ ଆଣ୍ଡ ଚିକିର ଷ୍ଟକ୍ ଅଛି ଆଣ୍ଡ ପିଇବାକୁ ମାନେ ଗ୍ଲୁକୋ, ସେ ଯେଉଁ କ'ଣ ତାକୁ କୁହନ୍ତି, ଗ୍ଲୁକୋ ପ୍ଲସ୍ ଅଛି। ଏବେ ମୁଁ ଚିକି କାଢ଼ିଲେ ଖାଇବି ବୋଲି। ତ ଆପଣମାନେ ବି ଯେବେ ବି ଯାଉଛନ୍ତି ଏମିତି ଯାଆନ୍ତୁ, ଆପଣଙ୍କୁ ପ୍ରୋଟିନ୍ ଆଟଲିଷ୍ଟ ମିଳୁଥିବ। ନହେଲେ ଏମିତି ହିଁ କେଉଁଠି ଶୋଇପଡ଼ିବେ ଆଣ୍ଡ ଶୋଇଲା ପରେ ମେ ବି କୁମ୍ଭୀର ଜାଗାରେ ଆପଣଙ୍କୁ ମାଛ ବି ଖାଇପାରେ। ଆଣ୍ଡ ଏଇଟାରେ ଦେଖୁଛନ୍ତି ଏବେ ଚାରିଆଡ଼େ ଏମିତି ବଢ଼ିଆ ଜଙ୍ଗଲ ଟାଇପ୍ର ଗୋଟେ ଆମାଜନ୍ ରେନ୍ ଫରେଷ୍ଟ ଟାଇପ୍ର ସିନ୍ ଅଛି। ଆଣ୍ଡ ହଁ, କେଉଁଠି ବି ଜରି ପକାନ୍ତୁନି, ଆଟଲିଷ୍ଟ ଘରକୁ ଧରିକି ଯାଆନ୍ତୁ, ତାପରେ ଘରେ ଯାଇକି ଆଉଥରେ ଡଷ୍ଟବିନ୍ରେ ପକାନ୍ତୁ। ଆଣ୍ଡ ବହୁତ ବର୍ଡ଼ସ୍ ବଗେରାର ସାଉଣ୍ଡ ଆସୁଛି ଏଇଠି। ଖରା ହେଉଛି ଆଣ୍ଡ ତାପରେ ଆଉଥରେ ତାକୁ ବାଦଲ ଘୋଡ଼େଇ ବି ଦେଉଛି, ତ ମସ୍ତ ଲାଗୁଛି। ଏମିତି ଧୀରେ ଧୀରେ ଯାଉଛୁ, ଦେଖିବା କ'ଣ ପହଞ୍ଚୁ, କେଉଁଠି କ'ଣ ପହଞ୍ଚୁ। ପାରୁଥିବେ ଆପଣ, କଦଳୀ ଗଛ ବି ସାଇଡ଼୍ରେ ଅଛି।
କଦଳୀ କାନ୍ଦି ବି ହେଇଛି, ଚୋରି କରିବାକୁ ଚାହିଁଲେ କରିପାରିବେ।
ଆମେ ଚୋରି କରିବାକୁ ଚାହିଁଲେ କରିପାରିବୁ, ବଟ୍ ଆମେ କ'ଣ ନା ଟିକେ ମାନେ ଭଲ ଏଥିକ୍ସ ବାଲା ଲୋକ।
ଗୋଟେ ଆଟିଟ୍ୟୁଡ଼୍ ଅଛି, ଗୋଟେ ଆମର ଡିଗ୍ନିଟି ଅଛି, ସେଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେତିକି ଅଛି ସେଇଟାକୁ କରିବାକୁ ପଡ଼ିବ। ବଟ୍ ଏଇସବୁ ମାନେ ଆମେ କାହିଁକି କାହାର ମାନେ ଜିନିଷ ନେବା? ବଟ୍ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଆମାଜନ୍ ରେନ୍ ଫରେଷ୍ଟ ଭଳିଆ ସିନ୍ କ୍ରିଏଟ୍ ହେଇଛି। ଚାରିଆଡ଼େ ଏମିତି ଗଛ ବୁଦା ହେଇକି ଅଛି ଆଣ୍ଡ ଚିଁ ଚାଁ ଚୁଁ ଚୁଁ ସାଉଣ୍ଡ ଶୁଭୁଛି। ତ ଦେଖନ୍ତୁ, ଆମେ ଏବେ ଯାଉଛୁ ଆଣ୍ଡ ଯାଉଛୁ, ଆଗକୁ ଯାଉଛୁ। ଅଲମୋଷ୍ଟ 4 ଟୁ 5 କିଲୋମିଟର୍ସ ପଳେଇ ଆସିଲୁଣି। ଆହୁରି 15 ୟା ଫିର୍ ଲାଇକ୍ 20 କିଲୋମିଟର୍ସର ଜର୍ଣ୍ଣି ଅଛି। ଆମେ ଆଜି ଯେତେ ଯାଏଁ ଯାଇପାରିବୁ ସେତେ ଯାଏଁ ଯିବୁ ଆଣ୍ଡ ଦେଖିବା ଆମେ କେତିକି ଯାଏଁ ଯାଇପାରୁଛୁ ଆଣ୍ଡ ରୋଡ଼ରେ କ'ଣ ହେଉଛି, ରୋଡ଼ରେ ତ ନାହିଁ, ଜଳପଥରେ କ'ଣ ହେଉଛି। ଯାହାକୁ ଜଣା ନଥିବ ହେଲା ଜଳପଥ କ'ଣ, ତ ଜଳପଥ ମିନ୍ସ, ଜଳ ମିନ୍ସ ୱାଟର, ପଥ ମିନ୍ସ ରୁଟ୍। ଠିକ୍ ଅଛି। ଆମେ ଯେମିତି ବୋଟ୍ରେ ଯାଆନ୍ତି, ଥୋଡ଼ି ନା ବୋଟ୍କୁ ଆମେ ରୋଡ଼ରେ ନେଇପାରିବା। ତ ଆମେ ଏଇଟାକୁ ବୋଟ୍କୁ ଗୋଟେ କେନାଲରେ ପୁରେଇଛୁ ଆଣ୍ଡ ୟାକୁ ବୋଟ୍ ବି କୁହନ୍ତିନି, କାୟାକ୍ କୁହନ୍ତି। ଆଣ୍ଡ ଯଦି ଆପଣ ଜାଣିନାହାନ୍ତି କାୟାକ୍ କ'ଣ, ତାହେଲେ ମୋର ଲାଷ୍ଟ କଟକରେ କ୍ୟାମ୍ପିଂ ବାଲା ଭିଡ଼ିଓରେ ମୁଁ ଡେଫିନେସନ୍ ଦେଇଛି କାୟାକ୍ର, ସେଇଠି ଯାଇ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଯଦି କେଉଁଠି ଆମକୁ ଘଡ଼ିଆଲ ବି ମିଳିଲେ ଆମେ ଦେଖେଇଦେବୁ। କାଶ ଗୋଟେ ଦେଖା ହୁଅନ୍ତି। ଏଇଟା କ'ଣ ପାଇଁ ଏମିତି ବାଉଁଶ ବନ୍ଧା ହେଇଛି, ଯଦି କାହାକୁ ଜଣା ଅଛି ତାହେଲେ ଆମକୁ ତଳେ କମେଣ୍ଟସ୍ କରିକି ବତାନ୍ତୁ। ସାଇଡ଼୍ ଯଦି କାହାକୁ ବି କରୋନା ହେଉଛି, ଆମେ ଜାଣିବୁ କେମିତି? ତ ବେଟର୍ ହେବ ଆମେ ନ ହିଁ ଜାଣିବୁ।
ମାସ୍କଟା ପିନ୍ଧିଦିଅ।
ନାଇଁ, ମାସ୍କ କାହିଁ ପିନ୍ଧିବା?
ଭାଇ, ଗୋଟେ ସିଙ୍ଗର କିଏ?
ହଁ।
ସିଙ୍ଗର କିଏ ଏଠି?
ପ୍ରୟାଗ। ସେ ବଢିଆ ବଢିଆ ଗୀତ ଗାଉଥିଲା, ବ୍ଲଗ ଅପଲୋଡ କରିଥିଲା ଗୀତ ଗାଇକି।
ଓହୋ, କେବେ?
ହଁ।
କୁକିଂ ୟୁଥ୍ ପରେ ଡ୍ୟାନ୍ସିଂ ୟୁଥ୍ ସରି ଚାଲିଛି।
ଏବେ ସିଙ୍ଗିଂ ବାକି ଅଛି ନା?
ସିଙ୍ଗିଂଟା ବାକି, ଆଉ ଷ୍ଟାର୍ଟ ହେଇଯାଉ ଅବିକାଠୁ ଏଇଠି।
ତମେ ଗାଅ।
ଅନ୍ତାକ୍ଷରୀ ସେ।
ହଁ, ଷ୍ଟାର୍ଟ।
ସେ ତୁମ ଶୁରୁ କର, ହଁ।
ସେ? ସେରେ କ'ଣ ଅଛି? ମୁଁ ତୁମକୁ ପାସ୍ କଲି।
ପାସ୍।
ପାସ୍ ଗାଅ।
ପାସ୍, ମୁଁ ବି ପାସ୍ କଲି।
ତମେ କାହାକୁ ପାସ୍ କଲ?
ମୁଁ ସେଇଠି।
ସୋ ସେଇଠୁ ଆମର ଫ୍ଲାଇଟ୍ ଟେକ୍ ଅଫ୍ କରୁଛି। ଭାଇ, ଅଲ୍ the best. Hope ତମେ ପାଣିରେ କ୍ରାସ୍ କରିବନି। ବଞ୍ଚିଗଲା।
କଣ୍ଟା ଫଣ୍ଟା ଅଛି ଦେଖିକି।
ଓ, ଏଇଟା ଆମେ ଟିକେ ବହୁତ ତଳେ ହେଇକି ଯାଉଛୁ।
You can see this, guys. How narrow it was. Ooh.
Hopefully ଆମେ ଆଉ ଗୋଟେ ଡ୍ରୋନ୍ କ୍ରାସ୍ ଭିଡ଼ିଓ ଦେଖିବାକୁ ପାଇବା ଆଜି। ଆମେ ଗୋଟେ ମାନେ ବ୍ରେକ୍ ନେଇଛୁ, ଏଇଠି ପହଞ୍ଚିଲୁ ଆଣ୍ଡ ଆଗରେ ଏଇଠି ଟିକେ ଏମିତି ଗୋଟେ ଫ୍ଲାଟ୍ ଏରିଆ ଅଛି ଆମ ସାଇଡ଼୍ରେ ଆଣ୍ଡ ରୋଡ଼ ବି ଅଛି। ମେ ବି ଏପଟେ ଚାଷ ଜମି ଫମି ଅଛି। ତ ଚାଲନ୍ତୁ ଦେଖିବା ଏଇଠି କ'ଣ ଅଛି ଆଣ୍ଡ ଏଗେନ୍ ତାପରେ ଆଉ ଥରେ ବାହାରିବା ଆମର କାୟାକିଂ ଜର୍ଣ୍ଣିରେ। ଗୋଟେ ଗାଁ ଫାଁ ଅଛି, ମେ ବି କିଛି ଚାଷ ଜମି ବଗେରା ଅଛି। ଏଇଠି ସମସ୍ତେ ଅଛନ୍ତି। ଆମ ପେଡେଲ ଏବେ ରହିଯାଇଛି ସେଇ ପଛରେ, ଭାଇ ଧରିକି ଆସିବେ। ଆମେ ଟ୍ରାଏ କରୁଛୁ ଭାସିବାକୁ। ଭାଇ, ରେସ୍କ୍ୟୁ କରିବାକୁ ଆସ। ଆମ ରେସ୍କ୍ୟୁ ଟିମ୍ ଏବେ ପହଞ୍ଚି ସାରିଛି ଆଉ ଆମ ପେଡେଲ ମିଳିଯାଇଛି। ଧର, ପରେ ଘାସ ନେବ। 1, 2, 3. Here comes our super driver, diver, driver ନାଇଁ ଡାଇଭର।
ଆଦିତ୍ୟ ଭାଇ।
Wow.
କାୟାକ ବି ଓଲଟେଇ ଭାଇ ହଜି ଯାଇଥିଲା, ଯୋଉଟାକି ଭାସୁଛି, ଆଣ୍ଡ ଆମ କାୟାକ ବି ଓଲଟି ଯାଇଥିଲା, ଯୋଉଟା ଆମେ ଠିକ୍ କରିସାରିଛୁ। Here comes the rescue team. ଏଇଟା second try, first try unsuccessful ହେଇଥିଲା। So here he goes, one start.
ମୋର ଏଇଗୁଡ଼ା ଏଇଠି ଅଛି।
Wow.
रोज का सिलसिला तू है दोस्तां रंगों का ये। ସୋ ଆମେ ଏବେ ହଜି ଯାଇଛୁ and we are searching for locals.
We're searching for locals.
ସେଇଟା ହିଁ ଏଇଭଳିଆ ଜିନିଷ ହିଁ ପରେ ୟାଦ ଆସିବ, ଲୋକଙ୍କୁ ଦେଖିବାକୁ ଇଚ୍ଛା।
ଲୋକ ଚକ।
ଏବେ ଯଦି ମୁଁ ପିପୁଲ୍ କହିବି, ଲୋକମାନେ ଭୁଲିଯିବେ। ଯଦି ମୁଁ ଲୋକସ୍ କହିବି, ସେଇଟା ମିମ୍ ବନେଇବେ। ବୁଝିପାରୁନ ତମେ ମାର୍କେଟିଂ। ଇଣ୍ଟ୍ରୋଡ୍ୟୁସିଂ ସତ୍ୟକି ବୋସ୍। ସୋ ଗାଇଜ୍, ଆମେ ଏବେ ଚିଲ୍ ମାରୁଛୁ, ଆରାମ ସେ ଏମିତି ଶୋଇଛୁ। ସେ ଆମେ ଏଇଠି ଶୋଇ ବି ପାରିବୁ ଏମିତି। Bye.
You have no use. Photo ନେଇଥାନ୍ତା।
What you're about to witness is your favorite vlogger falling into the water.
ଆମର ପୁରା ଏକ୍ସପେଡ଼ିସନଟା ଏବେ ସରିଯାଇଛି। ଏଇଠି ଭାଇ ପ୍ୟାକିଂ କରୁଛନ୍ତି, ଜିନିଷପତ୍ର ରଖାହେଉଛି ଆଣ୍ଡ ଆମେ ଏବେ ଗୋଟେ ଦୋକାନକୁ ଯାଉଛୁ। ସୋ ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା ଆପଣଙ୍କୁ, I no, ମତଲବ you know ଆପଣମାନେ କ'ଣ କରିବେ। ସୋ ପୁଣି ଦେଖା ହେବେ ଆମେ ଆଉ ଗୋଟେ ବ୍ଲଗ୍ରେ। Thank you for watching.
What you're about to witness is your favorite vlogger falling into the water.
A few moments later.
Aditya ଭାଇ।